ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ବାରବୋଡ଼ିଆ ଠାରେ। ସେଠି ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି ମାଙ୍କର। ଆମେ ଏବେ ଯିବା, ଭିତରକୁ ଯିବା, ମାଙ୍କ ପାଖକୁ ଦେଖିବା। କୋଉ ଦେବୀ ପୂଜା ପାଉଛନ୍ତି?
ଏଠି ମା କାଳୀ, କାପୁଡ଼େଇ, ଦକ୍ଷିଣ କାଳୀ, ଝାଡ଼ଖଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଏଇ ମା ମାନେ ଏଠି ପୂଜା ପାଆନ୍ତି। ତା ଛଡ଼ା ରାଧାକୃଷ୍ଣ ପୂଜା, ନୂତନ ଭାବରେ ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ, ଏଇସବୁ ମନ୍ଦିର ଏବଂ ନୂଆ ବିଗ୍ରହ ଏଠି ପ୍ରତିଷ୍ଠା ହେଉଛି।
ସାର୍, ଏ ଯଜ୍ଞ ଏଇ ବର୍ଷ ପ୍ରଥମ ହେଉଛି?
ଏଇ ବର୍ଷ ପ୍ରଥମ ଏଠାରେ ଯଜ୍ଞ।
କେତେ ଦିନ ଧରି ହବ?
ଇଏ 10 ଦିନ ଧରି ହେଉଛି।
ଆଚ୍ଛା, 10 ଦିନ ଧରି ଲୋକ କେତେ ହଉଛନ୍ତି?
ପ୍ରତ୍ୟେକ ଦିନ 5000, କୋଉଦିନ 7000, କୋଉଦିନ 10,000 ବି ଲୋକ ହେଉଛନ୍ତି। ଆଉ ଆପଣଙ୍କୁ ବି ଆମର ଅନୁରୋଧ, ଆପଣ ଶେଷ ଦିନ ଆମର 26 ତାରିଖ ଦିନ ଏ ଯଜ୍ଞ ପୂର୍ଣ୍ଣାହୁତି ହେବ, ତେଣୁ ଆପଣମାନେ ଏଠି ଆସି ପହଞ୍ଚନ୍ତୁ।
ହଉ ଆଜ୍ଞା, ଧନ୍ୟବାଦ।
ମାନସିକ କରୁଛନ୍ତି, ଏଠି ମା ପୂରଣ କରୁଛନ୍ତି। 10 ଖଣ୍ଡି ମୌଜା ଲୋକ ଏଠି ଆସିକିନି ଭୋଗରାଗ କରୁଛନ୍ତି, ମାଙ୍କ ପାଖକୁ ଆସୁଛନ୍ତି, ଯାଉଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇଠି ଯୋଉ ପୂଜା ହଉଛି ଠାକୁରଙ୍କର, ମାଙ୍କର, ଏ କେତେ ଦିନ ଧରି ହେଲାଣି?
ଇଏ 8 ଦିନ ଧରି ହେଲାଣି ପୂଜା। 8 ଦିନ ଧରି ହେଲାଣି। ଏଠି ବହୁତ ଲୋକ ଆସୁଛନ୍ତି। ଆଉ ମାଙ୍କର ବହୁତ ବିଖ୍ୟାତ ହେବାକୁ ଆମେ ଚାହୁଁଛୁ। ବହୁତ ଲୋକ ବି ଦାନ ଦାନ କରୁଛନ୍ତି, ଯାହା କର୍ତ୍ତବ୍ୟରେ ଯା, କିନ୍ତୁ 3 ଟାଇମ୍ ଏଠି ଖାଇବାକୁ ଦଉଛନ୍ତି ସେମାନେ। ଆହୁରି 3 ଦିନ ବି ହବ ମାଙ୍କ ପୂଜା। ଆଉ ବହୁତ ଲୋକ ବି ଆସୁଛନ୍ତି, ସମାଗମ ହଉଛନ୍ତି ରାତିରେ ବି।
ଏବେ ଆମେ ଯିବା, ଆଉ ଜଣେ ମା ଆସିଛନ୍ତି ବହୁତ ଦୂରରୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମା, ଟିକେ ଆଉ ଟିକେ ଆଗକୁ ଆସନ୍ତୁ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦୁଲତା।
ଆପଣଙ୍କ ଘର କୋଉଠି?
ଆମ ଘର କଟକରେ।
ଆଜ୍ଞା?
କଟକରେ।
କଟକରେ। ଆପଣ ଏଠିକି ଯୋଉ ଆସିଛନ୍ତି, ମାଙ୍କର କ'ଣ, ମା ପ୍ରତି କ'ଣ ଏତେ ଉତ୍ସାହିତ ହେଲେ ଆପଣ ଏଇ ଜାଗାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମେ ଦେଖିନଥିଲୁ ପ୍ରଥମ କିରି, ସତ କହିବାକୁ ଗଲେ ଆମେ ପ୍ରଥମ କିରି ଏଠିକି ଆସିଛୁ, ପ୍ରଥମ କିରି ଏଠିକି ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆମେ ଟିକେ ଆସିକିରି ମାଆଙ୍କୁ ସବୁଆଡ଼େ ଦର୍ଶନ କଲୁ, ବୁଲିଲୁ ଆଉ
କୁହ, ତମେ ଯେମିତି ପୂଜା କରିବାକୁ ଆସ।
ମୁଁ ଆସେ, ଠାକୁରଙ୍କୁ ଗାଧେଇ ଦିଏ, ପୂଜାପୂଜି କରେ। ଆଉ ଆମର ବି ଏଠି ସମସ୍ତେ ଆସନ୍ତି, ଗାଧୁଆ ପାଧୁଆ ହୁଏ, ଭୋଗରାଗ କରୁ, ଏମିତି ଯାଉ। ଏମିତି ଏମିତି ମାଆଙ୍କର ବଢ଼ିଲା ଆଉ।
ସନ୍ଧ୍ୟାରେ କେତେ ଲୋକ ହୁଅନ୍ତି?
ସନ୍ଧ୍ୟାରେ ଏଇ ଯୋଉ
3000 ଲୋକ ହଉଛନ୍ତି, 2500, 3000।
ହଁ।
ଏତେ ଲୋକ ହଉଛନ୍ତି?
ଲୋକ ପ୍ରବଳ।
ସନ୍ଧ୍ୟାରେ 3000 ଲୋକ ହେଉଛନ୍ତି।
ଆଉ
ଏହା ଯଜ୍ଞ ଘର। ଏହିଠାରେ ହିଁ ଯଜ୍ଞ ପୂଜା ଚାଲୁଅଛି।
ଯେଉଁଠି ରୋଷେଇ ହେଉଛି, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ସେ ଜାଗାକୁ ଯିବା। ଆମେ ପଚାରିବା ସେଠି ନନାମାନଙ୍କୁ, କେତେ ଦିନ ଧରି ଏଠି ଖାଇବା ପିଇବା ହେଉଛି, ପ୍ରସାଦ ସେବନ ହେଉଛି ଲୋକ।
ରୋଷେଇ ଚାଲୁଅଛି। ସନ୍ଧ୍ୟା 7ଟା ସୁଦ୍ଧା ରୋଷେଇ ସରିଯିବ ଏବଂ ପ୍ରସାଦ ସେବନ ଚାଲୁ ରହିବ ରାତି 9ଟା 10ଟା ପର୍ଯ୍ୟନ୍ତ ଏଇଠାରେ।
ଘର ବାରବୋଡ଼ିଆ। ଏଇଟା ହେଉଛି ବାରବୋଡ଼ିଆର ମହାକାଳୀ ପୀଠ, ଆମର ଗ୍ରାମ ଦେବତୀ ଶକ୍ତିପୀଠ। ଏଠି ମହାକାଳୀ ମାଙ୍କ ମୂର୍ତ୍ତି ଏବଂ ଲକ୍ଷ୍ମୀ, ସରସ୍ୱତୀ, ଦକ୍ଷିଣକାଳୀ, ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ ମନ୍ଦିର। ଏଠି ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଯଜ୍ଞ ଚାଲିଛି। ଆସନ୍ତା 26 ତାରିଖ ବୁଧବାର ଦିନ ପୂର୍ଣ୍ଣାହୁତି ଏବଂ ବିଗ୍ରହ ପ୍ରତିଷ୍ଠା ହେବ ଏବଂ ସେଇଦିନ ବହୁତ ଲୋକଙ୍କର ସମାଗମ ଏଠି ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ନ ସେବନ ବହୁତ ଲୋକଙ୍କ ପାଇଁ ଆୟୋଜନ ହୋଇଅଛି। ତେଣୁ ଆପଣ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛି କି ଆପଣ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ ଆମେ ଚିରଉପକୃତ ହେବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ସମ୍ପୂର୍ଣ୍ଣ ମନ୍ଦିର ପରିଦର୍ଶନ କରି ଘରକୁ ଫେରୁଛୁ। ଏହି ମନ୍ଦିର ପ୍ରତିଷ୍ଠା ବର୍ତ୍ତମାନ ଚାଲୁ ରହିଅଛି ଏବଂ ଯଜ୍ଞ ବି ଚାଲୁଅଛି। ଆସନ୍ତା 26 ତାରିଖ ଦିନ ଏଠାରେ ବିଘ୍ନ ପ୍ରତିଷ୍ଠା ହେବ। ଏପର୍ଯ୍ୟନ୍ତ ବିଘ୍ନ ପ୍ରତିଷ୍ଠା ହେଇନାହିଁ। ବିଘ୍ନ ପ୍ରତିଷ୍ଠା ହେଲେ ଆମେ ମନ୍ଦିରର ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ ଆଗାମୀ ଆଉ ଗୋଟେ ଏପିସୋଡ଼ରେ। ସେତେବେଳେ ଯାଏଁ ରହୁଛୁ। ଜୟ ଜଗନ୍ନାଥ।